ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ମୋର ପୂଜ୍ୟପଦ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତି ଅର୍ପଣ କରି ମୁଁ ସଞ୍ଜୟ କୁମାର ବାରିକ ମାର୍ଶାଘାଇରୁ ବାବାଙ୍କର କିଛି ଅନୁଭୂତି ମୋତେ କହିବାର ସୁଯୋଗ ଏଇ ଆଖି ଚ୍ୟାନେଲ୍ ମିଳିଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ତ ବହୁତ କିଛି ଅନୁଭୂତି ତ ବାବାଙ୍କର ଅଛି, ତା ଭିତରୁ ଗୋଟେ ଅନୁଭୂତି ଆପଣଙ୍କୁ କହିବି। ମୁଁ ଯେତେବେଳେ ଆଶ୍ରମରେ ବାବାଙ୍କ ସହିତ ରହୁଥିଲି 2007ରୁ 2010, 3 ବର୍ଷ ବାବାଙ୍କ ସହିତ ଜଡ଼ିତ, ଆଶ୍ରମ ସହିତ, ଆଶ୍ରମ ଅନ୍ତବାସୀ ସହିତ, ସମସ୍ତ ଭାଇମାନଙ୍କ ସହିତ, ବାବାଙ୍କ ସହିତ ବହୁତ ପ୍ରୋଗ୍ରାମ୍ ବି ବାବାଙ୍କ ସହିତ ଯାଏ। ତ ଦିନକର କଥା, ବାବା ସେତେବେଳେ OTV ଚ୍ୟାନେଲରେ ଯେଉଁ ଆମର ଅମୃତବାଣୀ ଆସେ ସକାଳୁ, ତ ସୁଟିଂ କରିବାକୁ ବାବା ଯାଇଥିଲେ। ଅମୃତବାଣୀ ସୁଟିଂ ହେବ, ତେଣୁକରି ଆମେ ପୁରୀରେ ଭୁବନେଶ୍ୱରରୁ ଆମର ଯେଉଁ ଖଣ୍ଡଗିରି ଆଶ୍ରମ ଅଛି, ଖଣ୍ଡଗିରି ଆଶ୍ରମରୁ ପୁରୀ ଅଭିମୁଖେ ଯାତ୍ରା କଲୁ ବାବାଙ୍କ ସହିତ। ତ ପୁରୀରେ ଯେତେବେଳେ ଦିନ 10ଟାରେ ପହଞ୍ଚିଲୁ, ପୁରୀରେ ପହଞ୍ଚିଲା ପରେ ବାବା କହିଲେ ଗୋଟେ କାମ କରିବା, ଆଜି ଭୁବନେଶ୍ୱର ସୁଟିଂ ସାରି ପୁରୀ ଗଲୁ। ପୁରୀରେ ସେଠି ବାବା କହିଲେ ଆଜି ଟିକେ ବଳିଆ ଦର୍ଶନ କରିବ ପୁରୀ, ଚାଲ ଯିବା ସମସ୍ତେ। ତ ବାବାଙ୍କ ସହିତ ଆମେ ସମସ୍ତେ ଗଲୁ। ଯିବା ଭିତରେ ଆଶିଷ ଭାଇ ହୋଟେଲ ଅଛି ଆମର ପୁରୀ ସମୁଦ୍ର କୂଳରେ, ତ ଆଶିଷ ଭାଇଙ୍କ ହୋଟେଲରେ ସେଦିନ ଆମେ ସେଠି ବାବାଙ୍କ ସହିତ ସମସ୍ତେ ଥିଲୁ। ତ ତା ପରଦିନ ସକାଳୁ ବାବା କ'ଣ କଲେ, ସମସ୍ତଙ୍କୁ ଡାକିଲେ, ବେଳାବେଳି ସବୁ ଉଠ ଯିବା ପରିକ୍ରମା କରିବା। ତ ସମସ୍ତେ ଟିକେ ଲେଟ୍ କଲେ। ମୋତେ ସେଇଠୁ ବାବା କହିଲେ, ମାଞ୍ଚା ଗୋଟେ କାମ କର, ତୁ ଆ ମୋ ସାଙ୍ଗରେ। ମୁଁ ସେଇଠୁ ହାଫ୍ ପ୍ୟାଣ୍ଟ ପିନ୍ଧିଥାଏ, ବାବା ସେଇଠୁ ସମୁଦ୍ର କୂଳେ ସକାଳୁ ପରିକ୍ରମା କରିବା ଭିତରେ ମୁଁ ବି ବାବାଙ୍କ ସହିତ ପଛେ ପଛେ ଏମିତି ଦୌଡ଼ୁଥାଏ। ତା ଭିତରେ ହେଲେ ବାବା କହିଲେ ନାଇଁ ଲେଟ୍ ହେଇଗଲାଣି, ଚାଲ ଯିବା। ଯାଇକରି କେଉଁଠି ଗୋଟେ ପ୍ରୋଗ୍ରାମ୍ ଥାଏ କି ଏମିତି ହଁ ପୁଣି ଭୁବନେଶ୍ୱର ଆସିବୁ ସୁଟିଂ କରିବାକୁ। ତ ଆମେ ସବୁ ପୁଣି ବାବାଙ୍କ ସହିତ ପରିକ୍ରମା ସରିଲା ପରେ ଯେତେବେଳେ ଆମେ ଲଜ୍ ଯାଇ ପହଞ୍ଚିଲୁ ହୋଟେଲରେ, ତ ସେତେବେଳେ ସବୁ ଭାଇମାନେ ରେଡ଼ି ହେଇଯାଇଥିଲେ, ବାବା ବି ରେଡ଼ି ଥିଲେ ଅଲରେଡ଼ି। ତାପରେ ଆମେ କାରରେ ବସିକିରି ଆମେ ଆସିଲୁ। ତ କାରରେ ମଣ୍ଟୁ ଭାଇ ଥାଆନ୍ତି, ମନୁ ଭାଇ ଥାଆନ୍ତି, ସଞ୍ଜୟ ଭାଇ, ବାବା, ମୁଁ, 4-5 ଜଣ ବୋଧେ ଥିଲୁ, ଠିକ୍ସେ ମନେ ପଡ଼ୁନି। ତ ପୁରୀ ସମୁଦ୍ର ବେଳାଭୂମିରେ ଯେତେବେଳେ ସାଇଡ଼୍ରେ ବାବାଙ୍କର ଗାଡ଼ି ଭୁବନେଶ୍ୱର ଅଭିମୁଖେ ଯାତ୍ରା କଲା, ତ ବାବା ସେଇ ଗାଡ଼ି ଭିତରେ ହିଁ ଗୋଟେ କଥା କହିଲେ, ଗୋଟେ କାମ କର, ତୁମେ ଟିକେ ଜଳଖିଆ କରିଦିଅ, ସକାଳୁ କେହି ଜଳଖିଆ କରିନା, ଆଉ ତୁମେମାନେ ଟିକେ ଜଳଖିଆ କରିଦିଅ। ମଣ୍ଟୁଆନା ବି ଥିଲେ, କହିଲେ ନା ନା ବାବା ଆପଣ ବି ଟିକେ ଜଳଖିଆ ସକାଳୁ କିଛି କରିନାହାନ୍ତି, ଆପଣ ବି ଟିକେ ଜଳଖିଆ। ନା ନା ନା, ମୁଁ ଜମା ଜଳଖିଆ କରିବିନି, ତୁମେ ଚାରି ଜଣ ଆମେ ଥିଲୁ ଗାଡ଼ିରେ, ତୁମେ 4 ଜଣ ଜଳଖିଆ କରିଦିଅ। ବାବା ଜଳଖିଆ କରିବେନି, ଆମେ କ'ଣ ଜଳଖିଆ କରିବୁ, ଠିକ୍ ଅଛି। ଦେଖି ମଣ୍ଟୁଆନା ସେଠୁ ବସିଲେ ଗାଡ଼ିରେ, ଗାଡ଼ି ଚାଲିଥାଏ। ହଠାତ୍ ଜଣେ ବେପାରୀ ସାଇଡ଼୍ରେ ସାଇକେଲରେ ସେ ତା'ର ଗୋଟେ ହାଣ୍ଡି ଭିତରେ ବରା, ତରକାରୀ, ଇଟିଲି ଯେମିତି ସବୁ ବୁଲେଇକି ବିକନ୍ତି ସାଇକେଲରେ, ସମୁଦ୍ର କୂଳରେ ସେ ଜଣେ ଠିଆ ହେଇଛି। ବାବା ହଠାତ୍ ଗାଡ଼ି କହିଲେ ରଖ ରଖ ରଖ, ଗାଡ଼ି ଏଠି ରଖ। ମଣ୍ଟୁଆନା ଗାଡ଼ିରେ ନା ଏଇ ଯେଉଁ ଜଳଖିଆ ଦୋକାନୀ, ଏଇ ଯେଉଁ ସାଇକେଲ ଜଣକ ଧରିକି ଠିଆ ହେଇଛି, ସେ ତାରି ପାଖରେ ବୁଝିଲେ ଜଳଖିଆ ଅଛି। ସେଠି ସେଇଠୁ ଆମେ ଯେତେବେଳେ ଯାଇ ବୁଝିଲୁ, ସେ କହିଲେ ଆଜ୍ଞା ହଁ ଜଳଖିଆ ଅଛି। ସେଇଠୁ ମଣ୍ଟୁ ଭାଇ କହିଲେ ଆଉ ଗୋଟେ କାମ କର, ଇଟିଲି ଆଉ ବରା ଆଉ ଘୁଗୁନି ମିଶେଇକିରି ଦିଅ, 5ଟା ଦିଅ, ବାବାଙ୍କର ଗୋଟେ ଆମର 4ଟା। ଯେତେବେଳେ ହେଲା, ସିଏ ଯେତେବେଳେ ସବୁଥିରୁ ଇଟିଲି 4ଟା ବରା ଗୋଟାଏ ଲେଖା ସବୁ ଦେଲା, 4ଟା ହେଇସାରିଲା ପରେ 5ଟା ପୁଡ଼ିଆକୁ ଆଉ ଜଳଖିଆ ନାହିଁ। ସେ ସେଠି ମନା କରିଦେଲା ଯେ 5 ଜଣଙ୍କୁ ହେବନି, 4 ଜଣଙ୍କୁ ହେବ। ଅର୍ଥ ବାବା ତା ପୂର୍ବରୁ କହିଛନ୍ତି ଯେ ତୁମ 4 ଜଣ ହିଁ ତୁମେ ଜଳଖିଆ କର, ମୁଁ କରିବିନି। ତେଣୁକରି ଗୁରୁ ସବୁବେଳେ ଅନ୍ତର୍ଯାମୀ, ସେ ସବୁ କଥା ଆଗତ ଭବିଷ୍ୟତ ଅତୀତ ସବୁ ହିଁ ତାଙ୍କୁ ଜଣା। ଆଉ ଗୁରୁଙ୍କ ପାଖରେ କ'ଣ ଆମେ ଲୁଚେଇବୁ? ଇଏ ଗୋଟେ ଜୀବନର ବହୁତ ବଡ଼ ଅନୁଭୂତି ଥିଲା। ସେଇଦିନ ଜଳଖିଆ ଖାଇଲା ବେଳେ ମନେ ପଡ଼ିଗଲା, ଏ 4 ଜଣଙ୍କ ପାଇଁ ଜଳଖିଆ ଅଛି, ବାବା ଜାଣିଛନ୍ତି ଠିକ୍। ତେଣୁକରି ବାବା ଏଇ ଫାଷ୍ଟରୁ କହିଦେଇଛନ୍ତି ଯେ ତୁମେମାନେ ଜଳଖିଆ କର, ମୁଁ ଜଳଖିଆ କରିବିନି। ଯେତେ ବାଧ୍ୟ କଲେ ବି ବାବା ଆଉ ଜଳଖିଆ କଲେନି, କହିଲେ ତୁମେ ଖାଅ, ମୋ ପେଟ ଟିକେ ଭଲ ନାହିଁ, ତୁମେ ଜଳଖିଆ କର। 2008 2009 ମସିହାର କଥା। ଆପଣମାନେ ଜାଣିଥିବେ ଆମର ଏଇ ଯେଉଁ ବ୍ରହ୍ମପୁରରେ ଦଣ୍ଡଯାତ୍ରା ହୁଏ ସବୁ। ସେ ଦଣ୍ଡଯାତ୍ରାରେ ଆମର ଯେଉଁ ମ୍ୟୁଜିକ୍ ଟ୍ରୁପ୍ ସବୁ ନିଅନ୍ତି ଡ୍ରାମା ପାଇଁ, ତ ମୁଁ ଟିକେ ସଙ୍ଗୀତ ପ୍ରେମୀ, ଗୀତ ଟିକେ ଗାୟା ଗାଇ କରେ। ତ ମୋର ସେଠିକାର ଜଣେ ଡାଇରେକ୍ଟର ମୋର ଚିହ୍ନା ପରିଚୟ ଥିଲେ।
ଆମର ଯିଏ ଡ୍ରାମା ଶିଖାନ୍ତି ଯେଉଁ ସାର୍, ତ ସେ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କଲେ। ତ ସେ ସମୟରେ ମୁଁ ବାବା ବଳିଆଙ୍କ ପାଖରେ ଆଶ୍ରମରେ ମୁଁ ବାବାଙ୍କ ପାଖରେ ରହୁଥିଲି। ତ ସେ ଯେତେବେଳେ ମୋତେ କଣ୍ଟାକ୍ଟ କଲେ, ସଞ୍ଜୟ ବାବୁ, କ'ଣ କରିବା, ଆପଣ ମ୍ୟୁଜିକ୍ ଟ୍ରୁପ୍ଟା ନେଇକରି ଆସନ୍ତୁ। ତ ମୁଁ ସେଠି ବାବାଙ୍କ ସହିତ କଥାବାର୍ତ୍ତା ହେଇ ପରାମର୍ଶ ନେଲି। ବାବା କହିଲେ, ଠିକ୍ ଅଛି, ଯଦି ଯିବାକୁ ଚାହୁଁଛୁ ତାହେଲେ ଯାହା, କିଛି ଅସୁବିଧା ନାହିଁ, ଭଲ କାର୍ଯ୍ୟରେ ଯାଉଛୁ, ଅସୁବିଧା କ'ଣ ଅଛି। ବାବାଙ୍କ ପରମିସନ୍ ନେଇକରି ମୁଁ ସେ ଲୋକଙ୍କ ସହିତ କଥାବାର୍ତ୍ତା କରି ଏଇଠୁ ମାର୍ଶାଘାଇରୁ ମୁଁ ମ୍ୟୁଜିକ୍ ଟ୍ରୁପ୍ ନେଇକରି ଯାଇଥିଲି ଦଣ୍ଡଯାତ୍ରାରେ। ଯେତେବେଳେ ଦଣ୍ଡଯାତ୍ରାରେ ଆମେ ପହଞ୍ଚିଗଲୁ, ତା ଦଣ୍ଡଯାତ୍ରା ଆରମ୍ଭ ହେଇନି, କିନ୍ତୁ ତା'ର 10 ଦିନ ଆଗରୁ ଯିବାକୁ ପଡ଼େ। ଯେତେବେଳେ ଆମେ ଯାଇ ସେଠି ପହଞ୍ଚିଲୁ, ସେ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଜଣେ ଥିଲେ, ସେ ଆସିଥିଲେ ଆଶ୍ରମକୁ। ଆଶ୍ରମରେ ମୋ ସହିତ କଣ୍ଟାକ୍ଟ କରି ସେଇଠୁ ଆମେ ଯାଇଥିଲୁ। ତ ସେ ମୋ ବାବାଙ୍କୁ ଦେଖିଥିଲେ, ଗୁରୁଦେବଙ୍କୁ। ତ ସେ କୌଣସି ମାନେ ସଂସ୍ଥାରେ ନଥିଲେ, କିନ୍ତୁ ସେ ଯେତେବେଳେ ଗୁରୁଦେବଙ୍କୁ ଦେଖିଲେ, ସେ ତାପରେ ମୋତେ ସେଠି ଗୋଟେ ପ୍ରଶ୍ନ କରିଥିଲେ। ସେଇ ଅନୁଭୂତିଟି ଆପଣଙ୍କ ଆଗରେ କହୁଛି। ସେ ଜଣକ ମୋତେ କହିଲେ ଯେ ଯେମିତି ଆମର ସାରଥୀ ବାବା ମହୁ ବାହାର କରୁଛନ୍ତି, ଏସବୁ ସାଧୁସନ୍ଥ ଅଛନ୍ତି, ତାଙ୍କର ସବୁ ଅଲୌକିକ ଶକ୍ତି ଦେଖାଉଛନ୍ତି, ତ ତୁମ ଗୁରୁଦେବଙ୍କର, ତୁମ ବାବା ବଳିଆଙ୍କର କ'ଣ ଏମିତି ଅଲୌକିକ ଶକ୍ତି ଅଛି ଯେଉଁଟାକି ତୁମେ ଦେଖିକିରି କି ତୁମେ ଜାଣିଛ, ତା ବିଷୟରେ କିଛି କୁହ। ମୁଁ ସେଠି ତାଙ୍କୁ କୋଶ୍ଚିନ୍ କରିଥିଲି, ଦେଖନ୍ତୁ, ମୁଁ ଗୁରୁଦେବଙ୍କର ମାନେ ଆଶ୍ରିତ ଶିଷ୍ୟ। ପରୀକ୍ଷା କରାଯାଏ ଗୁରୁଙ୍କୁ ଯେତେବେଳେ ଗୁରୁ ନ କରିଥିବା ପୂର୍ବରୁ ହିଁ ପରୀକ୍ଷା କରାଯାଏ। କିନ୍ତୁ ଯେହେତୁ ଆମେ ଗୁରୁ କରିସାରିଛୁ, ଆମେ ପରୀକ୍ଷା କରିବୁନୁ। ପରୀକ୍ଷା ଯଦି କରିବାର ଅଛି ତ ଆପଣ କରନ୍ତୁ, ଆପଣ କିଛି ମନ ଭିତରେ ଭାବନ୍ତୁ, ଆପଣଙ୍କୁ ସେଇଭଳିଆ କିଛି କୋଶ୍ଚିନ୍ ଆପଣ ମନ ଭିତରେ ଆଣନ୍ତୁ, ତାପରେ ସେ ରେଜଲ୍ଟ ଆପଣ ପାଇପାରିବେ। ତ ଏତିକି କଥା ଭିତରେ ଦିନ 12ଟା 1 ଟାଇମ୍ ହେଇଥାଏ, ଆମେ ହୋଟେଲକୁ ଯାଉଥିଲୁ ଖାଇବା ପାଇଁ। ସେ ରାସ୍ତାରେ ଏନ୍ଏଚ୍ରେ ପର୍ ସେକେଣ୍ଡରେ 100 200 ଗାଡ଼ି ଯିବା ଆସିବା ହେଉଛି, କେତେବେଳେ ଫାଙ୍କା ବି ନାହିଁ ସେ ରୋଡ଼ରେ। ତ ଠିକ୍ ସେଇ ସମୟରେ ଆମର କଥା ବି ସରିନି, ଗୁରୁଦେବଙ୍କ କଥା ବି ସରିନି, ଠିକ୍ ସେଇ ସମୟରେ ରାସ୍ତାରେ ହଠାତ୍ ଗୋଟେ ଛୋଟ ଖାଲଟିଏ ହେଇଛି, ପିଚୁ ରୋଡ଼ରେ ଛୋଟ ଖାଲଟିଏ ହେଇଛି। ସେ ଖାଲରେ ରାଇଟ୍ ସାଇଡ଼୍ର ମୁଁ ଦେଖିଲି ଗୋଟେ ଛୋଟ ମନ୍ଦିରଟିଏ ହେଇଛି, ଆଗରେ ଯେଉଁଠି ଘୋଡ଼ା ଅଛନ୍ତି। ସେ ମନ୍ଦିର ନାଁ ବି ମୁଁ ଜାଣିନି। କିନ୍ତୁ ଆମେ ବାଁ ପଟେ ଯେହେତୁ ଯାଉଛୁ, ତିନି ଜଣ ଆମେ ସାଙ୍ଗ ହେଇଯାଉଛୁ। ସେ ଡାଇରେକ୍ଟର ଜଣେ ଥିଲେ, ମୁଁ ଥିଲି, ଆଉ ଜଣେ ସେଇଠିକାର ଲୋକ ଥିଲେ, ବ୍ରହ୍ମପୁରର ଲୋକ। ତ ଗୁରୁଦେବଙ୍କ ବିଷୟରେ ଏଇସବୁ ଆଲୋଚନା ହେଇ ଚାଲିଛି। ତ ମୋତେ ଯେତେବେଳେ ପ୍ରଶ୍ନ କଲେ, ତୁମ ଗୁରୁଦେବଙ୍କର କ'ଣ ସେମିତି ଅଲୌକିକ ଶକ୍ତି ଅଛି, ତୁମେ ମାନେ ଶିଷ୍ୟ ହେଇଛ, ତୁମେ ଜାଣିଥିବ ଗୁରୁଙ୍କ ବିଷୟରେ। ଏତିକି ଏଇସବୁ ଟପିକ୍ ଚାଲିବା ଭିତରେ, ଏଇ ଗୁରୁଙ୍କ ବିଷୟରେ ଏଇସବୁ ବିଷୟରେ ଆଲୋଚନା ହେବା ଭିତରେ, ତ ହଠାତ୍ ମୁଁ ଦେଖିଲି ପିଚୁ ରୋଡ଼ରେ ଗୋଟେ ଛୋଟିଆଟି ଖାଲ ହେଇଛି। ଖାଲ ଭିତରେ ଗୁରୁଦେବଙ୍କର ଏଇ ଯେଉଁ ଲକେଟ୍ଟି ଆପଣ ଦେଖୁଛନ୍ତି, ମୋ ବେକରେ ମୁଁ ପକାଇଛି, ଏ ଲକେଟ୍ଟି ପଡ଼ିଛି। ହଠାତ୍ ମୁଁ ତଳ ମୁହାଁ ହେଇକରି ପଡ଼ିଛି, ଯେଉଁଟାକି ଆପଣଙ୍କ ଉପର ପଟେ ଦେଖିଲେ ବାବାଙ୍କର ବିଗ୍ରହ ଅଛି, ପଛପଟେ କିଛି ନାହିଁ। ଏଇଟା ଚାରିପଟେ ମୁଁ ରୂପା କରିଛି, ରୂପାରେ ତାକୁ ଲଗେଇଛି, କିନ୍ତୁ ଏଇଟା ପ୍ଲେନ୍ ଥିଲା। ଯେତେବେଳେ ଲକେଟ୍ଟା ଉଠେଇ ଦେଇଛି, ହଠାତ୍ ଦେଖେ ଗୁରୁଦେବଙ୍କ ଫଟୋ। ଯେତେବେଳେ ଗୁରୁଦେବଙ୍କ ଫଟୋ ଦେଲି, ମୋ ରୁମମୂଳ ବି ମାନେ କହିଲା ବେଳକୁ ମାନେ ଇଏ ହେଇଯାଉଛି। ତ କ'ଣ କହିବି ଗୁରୁଙ୍କ ବିଷୟରେ? ତ ସେ ଯେଉଁ ଦୁଇ ଜଣ ଭଦ୍ର ବ୍ୟକ୍ତି ଥିଲେ, ମୋ ଗୁରୁଙ୍କ ବିଷୟରେ ପ୍ରଶ୍ନ କରୁଥିଲେ ଯେ ତୁମ ଗୁରୁଙ୍କର ଅଲୌକିକ ଶକ୍ତି କ'ଣ ଅଛି। ଯେତେବେଳେ ସେ ନିଜେ ହିଁ ଦେଖିଲେ ବାବାଙ୍କ ଲକେଟ୍, ବାବାଙ୍କ କଥା ଆଲୋଚନା ସରିନି, ଗୁରୁଙ୍କ ଲକେଟ୍ ମୁଁ ସେଠୁ ଉଠାଉଛି, ତ ସେ ସେଇଠି ନିଜେ ବି ନିଜକୁ ନିଜେ କୋଶ୍ଚିନ୍ କଲେ, ନାଇଁ ସଞ୍ଜୟ ବାବୁ, ତୁମ ଗୁରୁ ମହାନ, ତୁମେ ବି ମହାନ। ମୁଁ କହିଲି, ଆରେ ନାଇଁ, ସେ କଥା ନାହିଁ। ତୁମେ କୋଶ୍ଚିନ୍ କରିଥିଲ ଯେ ତୁମ ଗୁରୁଙ୍କର ଅଲୌକିକ ଶକ୍ତି କ'ଣ ଅଛି। ସେଇଠି ମୁଁ ପ୍ରମାଣ କରିଦେଇଥିଲି ତାଙ୍କୁ ଯେ ଗୁରୁ ସଦା ଗରୀୟାନ, ସୁଶିଷ୍ୟ କେବେ ନୁହେଁ। ଇଏ କଥା ବି ପତ୍ରିକାରେ, ଆମର ଯେଉଁ ଅନନ୍ତ ପ୍ରଭା ପତ୍ରିକା ଅଛି, ସେ ପତ୍ରିକାରେ ବି ଲେଖାଯାଇଥିଲା। ଗୁରୁଙ୍କର ବହୁତ କିଛି ଜୀବନର ଅନୁଭୂତି ଅଛି। ଇଏ ଛୋଟିଆ ଅନୁଭୂତିଟି ସେ ଲୋକ ସେଇଠି ନିଜେ କାନ ମୋଡ଼ି ଚାପୁଡ଼ା ଖାଇଲା, କହିଲା, ନାଇଁ ସଞ୍ଜୟ ବାବୁ, ପ୍ରକୃତରେ ବାବା ଭଳିଆ ଜଣେ ମଣିଷ ମାନବ ନୁହନ୍ତି, ସେ ଭଗବାନଙ୍କର ଅବତାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।